ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ପିଲାମାନେ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ଆଉ ସମସ୍ତଙ୍କ ପାଇଁ ଗୋଟେ ବିଗ୍ ଖୁସି ଖବର ରହିଛି ପିଲାମାନେ, ନ୍ୟୁଜ୍ ଅପଡ଼େଟ୍ଟା ତୁମମାନଙ୍କର ଯେ ତୁମମାନଙ୍କର ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ହେଇଥିଲା, ତା'ର ରେଜଲ୍ଟର ମାନେ ଆଉ ଖୁବ୍ ଶୀଘ୍ର ପ୍ରକାଶ ପାଇଯିବ। ତୁମର ପରୀକ୍ଷା ଫଳର ତାରିଖ ମଧ୍ୟ ଆଜି ଘୋଷଣା ହେଇଯାଇଛି। କେଉଁ ତାରିଖରେ ତୁମମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ, ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ତୁମମାନଙ୍କୁ ପ୍ରୋଭାଇଡ଼ କରିବି, ନୋଟିଫିକେସନ୍। ତ ଭିଡ଼ିଓକୁ ସମସ୍ତେ 10th class ପିଲାମାନଙ୍କ ସହିତ ପିଲାମାନେ ସେୟାର କରିଦିଅ ବହୁ ମାତ୍ରାରେ ଏବଂ ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅରେ। ଚାଲନ୍ତୁ ଦେଖିବା ତୁମମାନଙ୍କର ପରୀକ୍ଷାର ଯେଉଁ ଫଳାଫଳ ବା ରେଜଲ୍ଟ କେବେ ପ୍ରକାଶ ପାଇବ, ଆମେ ଫୁଲ୍ ଡିଟେଲ୍ସ ଦେଖିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଦେଖ ତୁମର ଆଜିର ଇଏ ନ୍ୟୁଜ୍ ଯେ ସରିଲା ମ୍ୟାଟ୍ରିକ୍ ମୂଲ୍ୟାୟନ ମେ ଦ୍ୱିତୀୟ ସପ୍ତାହ। ପିଲାମାନେ, ମେ ଦ୍ୱିତୀୟ ସପ୍ତାହରେ ତୁମମାନଙ୍କର ମ୍ୟାଟ୍ରିକ୍ର ରେଜଲ୍ଟଟି ପ୍ରକାଶ ପାଇବ। ଏଇଟା ଯେଉଁଟାକି ତୁମମାନଙ୍କର ଆଜି ଦେଖିପାରୁଥିବ, Board of Secondary Education Board ପକ୍ଷରୁ ପରିଚାଳିତ ମ୍ୟାଟ୍ରିକ୍ ମାଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାର ଖାତା ମୂଲ୍ୟାୟନ ଏପ୍ରିଲ 2 ତାରିଖରେ ଶେଷ ହୋଇଯାଇଛି। ତା ଅର୍ଥ ଏପ୍ରିଲ 2 ତାରିଖ ସୁଦ୍ଧା ତୁମମାନଙ୍କର ଶେଷ ହୋଇଯାଇଛି। ଆଜି ସୁଦ୍ଧା ଚାରି ଜିଲ୍ଲାରେ ସବଜେକ୍ଟିଭ ଉତ୍ତର ଖାତା ବୋର୍ଡ଼ ମୁଖ୍ୟାଳୟରେ ପହଞ୍ଚିଥିବା ବେଳେ ଅବଶିଷ୍ଟ ଜିଲ୍ଲାର ମୂଲ୍ୟାୟନ ହୋଇଥିବା ଖାତାଗୁଡ଼ିକ ଦିନେ ଦୁଇ ଦିନରେ ବୋର୍ଡ଼ର କାର୍ଯ୍ୟାଳୟରେ ପହଞ୍ଚିବ ବୋଲି ସୂଚନା ମିଳିଛି। ତା ଅର୍ଥ ତୁମମାନଙ୍କର 10thର ରେଜଲ୍ଟଟା ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ। ଓକେ, ମେ ଦ୍ୱିତୀୟ ସପ୍ତାହ ଅର୍ଥାତ୍ ପିଲାମାନେ ତୁମର ନିଶ୍ଚିତ ଭାବରେ ମେ 15ରେ ହିଁ ତୁମର ପ୍ରକାଶ ପାଇବ ବୋଲି ଆଶା। ଓକେ, ତ ଡେଟ୍ଟି ମନେ ରଖିଥାଅ, ମେ 15 ତାରିଖରେ 10thର ରେଜଲ୍ଟ ପରୀକ୍ଷାଟି ପ୍ରକାଶ ପାଇବ। ଓକେ, ତ ସମସ୍ତଙ୍କୁ ଜଣାଇ ଦେଉଛି, ସମସ୍ତେ ଭିଡ଼ିଓଟିକୁ ସେୟାର କରିନିଅ ପିଲାମାନେ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା, ସେଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।